ଆମ ଉପରକୁ ସେମାନେ ମାଟି ପକେଇବା ଆରମ୍ଭ କଲେଣି ବିଷ୍ଣୁ। ଆମେ ଏବେ କଣ କରିବା ବିଷ୍ଣୁ? କେମିତି ବାହାରିବା ଆମେ ଏଠୁ?
ପ୍ରିୟା, ଭଗବାନ କେବେ ବିଷ୍ଣୁ ଆଉ ପ୍ରିୟାର ମୃତ୍ୟୁ ଏପରି ଲେଖି ନଥିବେ ପ୍ରିୟା, କେବେ ବି ଲେଖି ନଥିବେ।
ଯାହା ବି ହେଇଯାଉ ପଛେ, ମୁଁ ତମମାନଙ୍କୁ ସତ କଥାଟା କେବେ ବି ଜାଣିବାକୁ ଦେବିନି। ତମେ ମାନେ ବି ମୋତେ ବହୁତ ହଇରାଣ କଲଣି। ଆଜି ଯାହା ହେଲେ ବି ମୁଁ ତମ ଦି ଜଣଙ୍କ ଖେଳ ପୁରାପୁରି ଶେଷ କରିଦେବି, ଶେଷ କରିଦେବି।
ମୁଁ ସତରେ ବୁଝିପାରୁନି ଆମ ଉପରକୁ ଏମିତି କିଏ ଗୁଳି ଚଳାଉଛି? ଦଣ୍ଡପାଣି ବାବୁ ଚଳାଉଛନ୍ତି କି?
ପ୍ରିୟା, ସେ କଥା ଆମେ ପରେ ବୁଝିବା, ଏବେଠୁ ଆମକୁ ଯିବାକୁ ହବ। ଚାଲ ଚାଲ, ଆସ। ପ୍ରିୟା, ପ୍ରିୟା ଉଠ, ଆଉ ଡେରି କରନି। ପ୍ରିୟା ଉଠ ଜଲ୍ଦି।
ଦେଖ ବିଷ୍ଣୁ, ଆମେ ବାହାରକୁ ପଳେଇ ଆସିବା ସାଙ୍ଗେ ସାଙ୍ଗେ ଗୁଳି ଫୁଟିବା ବି କେମିତି ବନ୍ଦ ହେଇଗଲା।
ହଁ ପ୍ରିୟା।
ତାମାନେ ଯିଏ ବି ଗୁଳି ଚଲାଉଛି ସିଏ ନିଶ୍ଚୟ ଆମକୁ ହିଁ ଟାର୍ଗେଟ କରିଛି।
ହଁ ପ୍ରିୟା, ଏବେ ଗୋଲ୍ଡେନ ଚାନ୍ସ ଆମ ପାଇଁ ଅଛି। ଆମେ ଚାଲ ଚୁପଚାପ ଖସିଯିବା। ଆସ।
ଚାଲ।
ପ୍ରିୟା,
ଆସ ବିଷ୍ଣୁ।
ଏତେ ବ୍ୟାକୁଳ ହବାଟା ଜମା ଠିକ୍ ନୁହେଁ ପ୍ରିୟା। ତୁ ଆଉ ଏ ରାଜପାଟିକୁ କେବେ ବି ଫେରିବୁନି, କେବେ ନୁହେଁ। ଦୌଡ଼ା, ଦି ଜଣ ଯାକ ଯେତେ ପାରୁଛ ସେତେ ଦୌଡ଼, କିନ୍ତୁ ଆଜି ତମ ଦି ଜଣଙ୍କୁ ମୋ ହାତରୁ କେହି ବି ବଞ୍ଚେଇ ପାରିବେନି। ଫାଇନାଲି ମୁଁ ଯାହା ଚାହୁଁଥିଲି ଆଜି ସେମିତି ହିଁ କିଛି ଗୋଟେ ଘଟିଲା।
ବିଷ୍ଣୁ, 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 ଆଖି ଖୋଲ ବିଷ୍ଣୁ, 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 ଶୁଣ ଗୁରୁଦେବ, ଗୁରୁଦେବ, ଆଖି ଖୋଲନ୍ତୁ, ମୁଁ ଆପଣଙ୍କୁ ଡାକୁଛି ଗୁରୁଦେବ, ଗୁରୁଦେବ, ଆଖି ଖୋଲନ୍ତୁ, ଶୁଣନ୍ତୁ ମୋ କଥା ଗୁରୁଦେବ। କିଏ କୋଉଠି ଅଛ? ପ୍ଲିଜ ଟିକେ ସାହାଯ୍ୟ କର ଭାଇ, କିଏ କୋଉଠି ଅଛ? ପ୍ଲିଜ ସାହାଯ୍ୟ କର। ଗୁରୁଦେବ, ଗୁରୁଦେବ, ଆପଣ ଆଖି ଖୋଲନ୍ତୁ ପ୍ଲିଜ। ମତେ ଆଜି ସତରେ ବହୁତ ଡର ଲାଗୁଛି।
ଯେତେ ଚିତ୍କାର କରିବା କଥା ଆଜି ଚିତ୍କାର କରିଯା ପ୍ରିୟା, ହେଲେ ଆଜି ତତେ କେହି ବି ରକ୍ଷା କରିପାରିବେନି, କେହି ନୁହେଁ।
ଦୟାକରି, ଦୟାକରି ଉଠି ଯାଆନ୍ତୁ ଆପଣ। ଆପଣ ଯଦି ଏମିତି ବେହୋସ ହେଇକି ପଡ଼ି ରହିବେ ତାହେଲେ ମୁଁ ଏଠି କଣ କରିବି? ଗୁରୁଦେବ, ଗୁରୁଦେବ, ଆପଣ ମୋ କଥା ଶୁଣୁନାହାନ୍ତି କାହିଁକି? ଗୁରୁଦେବ।
ପ୍ରିୟା।
ବିଷ୍ଣୁ।
ହଁ ପ୍ରିୟା, ମୁଁ ଠିକ ଅଛି।
ଆମ ଉପରକୁ ସେମାନେ ମାଟି ପକେଇବା ଆରମ୍ଭ କଲେଣି ବିଷ୍ଣୁ। ଆମେ ଏବେ କଣ କରିବା ବିଷ୍ଣୁ?
କେମିତି ବାହାରିବା ଆମେ ଏଠୁ?
ପ୍ରିୟା, ଭଗବାନ କେବେ ବିଷ୍ଣୁ ଆଉ ପ୍ରିୟାର ମୃତ୍ୟୁ ଏପରି ଲେଖି ନଥିବେ ପ୍ରିୟା, କେବେ ବି ଲେଖି ନଥିବେ।
ଜେଜେମା, ତେବେ ଯଦି ମତେ କିଏ ଗୁରୁଦେବ ଆଉ ତମ ଭିତରୁ ଜଣଙ୍କୁ ଚୁଜ୍ କରିବାକୁ କହିବ, ତାହେଲେ ମୁଁ ପ୍ରଥମେ ଗୁରୁଦେବକୁ ଚୁଜ୍ କରିବି।
କେଶବ, ମୁଁ ତୋ ନାଁ ସାଙ୍ଗେ ପ୍ରିୟା ନାଁ ଯୋଡ଼ିକି ତମ ଦି ଜଣଙ୍କ ମାନ ସମ୍ମାନକୁ ମାଟି ତଳେ ପୋତି ଦେବା କଥା ଭାବିଥିଲି, କିନ୍ତୁ ସେତେବେଳେ ପ୍ରିୟା ନିଜର ସମ୍ମାନ ରକ୍ଷା କରିବା ପାଇଁ ନିଜ ଜୀବନ ଦେବାକୁ ବି ରାଜି ହେଇଯାଇଥିଲା। ଆଉ ଠିକ୍ ସମୟରେ ତୁ ଆସିକି ଆକୁ ବଞ୍ଚେଇ ଦେଲୁ। ଆଉ ଆଜି ତୁ ଯେତେ ଚେଷ୍ଟା କଲେ ବି ଏ ପ୍ରିୟାକୁ ଆଉ ବଞ୍ଚେଇ ପାରିବୁନି। ତମ ଦି ଜଣଙ୍କର ମୃତ୍ୟୁ ଆଜି ଏଇଠି ଏମିତି ଏଇ ଉପାୟରେ ଲେଖା ହେଇଛି। ଆଉ ମୁଁ ଖାଲି ଭଗବାନଙ୍କୁ ଏତିକି ଡାକୁଛି ଯେ ଆଟଲିଷ୍ଟ ତମ ଦି ଜଣଙ୍କ ଆତ୍ମାକୁ ଟିକେ ଶାନ୍ତି ମିଳିଯାଉ। ଚାଲ, ଆମ କାମ ଏଠି ସରିଗଲା, ଏଠି ଯିବା, ଚାଲ ଚାଲ।
ପ୍ରିୟା, ତମେ ଠିକ ଅଛ?
ଠିକ ଅଛି, ଠିକ ଅଛି ମୁଁ।
ପ୍ରିୟା, ପ୍ରିୟା, ଭଗବାନ କଣ ବିଷ୍ଣୁ ଆଉ ପ୍ରିୟା ଭାଗ୍ୟରେ ଏମିତି ମୃତ୍ୟୁ କଣ ଲେଖିଥିଲେ କି?
ନାଇଁ ନାଇଁ ବିଷ୍ଣୁ, ପ୍ରିୟା ଆଉ ବିଷ୍ଣୁଙ୍କ ଭାଗ୍ୟରେ ଏମିତି କୌଣସି ମୃତ୍ୟୁ ଲେଖା ହେଇନଥିବ। ଯଦି ଆମ ଭାଗ୍ୟରେ ସେମିତି କିଛି ମୃତ୍ୟୁ ଲେଖା ହେଇଥାନ୍ତା, ତାହେଲେ କେବେ ବି ତମେ ଏତେ ବଡ ମୃତ୍ୟୁ ମୁଖରୁ ଫେରି ମୋ ପାଖକୁ ଆସିନଥାନ୍ତ।